ସାରା ରାଜ୍ୟରେ ପୁଣି ଥରେ ଶୀତ ଲହର। ରାଜଧାନୀରେ ଗତ 2 ଦିନରେ ପାରଦ ପ୍ରାୟ 5 ଡିଗ୍ରୀ ଖସିଛି। 30 ଡିସେମ୍ବରରେ ଭୁବନେଶ୍ୱରରେ ସକାଳ 5ଟା 30 ସମୟରେ 19.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆଜି 14.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅର୍ଥାତ୍ 2 ଦିନରେ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ କମିଛି। ସେହିପରି ଝାରସୁଗୁଡ଼ାରେ ପାରଦ ଗତ 3 ଦିନରେ 9 ଡିଗ୍ରୀ ଖସିଛି। ଆଜି ସକାଳେ ଝାରସୁଗୁଡ଼ାରେ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ମତାମତ, ବର୍ତ୍ତମାନର ଅପଡେଟ୍ କିଛି ପାଣିପାଗକୁ ନେଇ?
ନିଶ୍ଚିତ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାରଦ ଖସୁଛି ଏବଂ ସେହି ଅନୁସାରେ ମଧ୍ୟ ଶୀତର ପ୍ରକୋପ ଅଧିକ ଦେଖାଦେଉଛି। ଖାସ କରିକି ଆଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଶୀତର ପ୍ରକୋପ ଦେଖାଗଲାଣି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଧୀରେ ଧୀରେ ଦେଖାଗଲାଣି। ଏଭଳି ସ୍ଥିତି କେତେ ଦିନ ରହିବ ଏବଂ କେଉଁ କେଉଁ ସ୍ଥାନରେ ମୁଖ୍ୟତଃ ଅଧିକ ଶୀତର ପ୍ରକୋପ ରହିବ ବୋଲି ଅନୁମାନ କରାଯାଉଛି?
ଶୀତର ପ୍ରକୋପ ଅଧିକ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ତଥାପି ଉପକୂଳ ଓଡ଼ିଶା ମଧ୍ୟ କମ୍ପାରେଟିଭଲି ସମାନ ଟାଇପ୍ ରହିବ, ଥୋଡ଼ା ବହୁତ ତା ଅପେକ୍ଷା ଟିକେ ଅଧିକ ରହିବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଜାଗାରେ ଆପଣଙ୍କର 10 ଡିଗ୍ରୀ ସେଲସିୟସ୍ ତଳେ ଟେମ୍ପରେଚର ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଆଉ ଉପକୂଳ ପାର୍ଟରେ ବି 10ରୁ 15 ଡିଗ୍ରୀ ଭିତରେ ସେଲସିୟସ୍, କାରଣ ବର୍ତ୍ତମାନ ଉତ୍ତର ଦିଗ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଆଉ ଉତ୍ତର ଭାରତରେ ବି ଥଣ୍ଡାର ପ୍ରକୋପ ରହିଛି। କିନ୍ତୁ 4 ତାରିଖ ବେଳକୁ ତିନି ଆଡ଼ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ପଶ୍ଚିମ ଭାରତରେ ଜେନେରେଟ୍ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ହେଇପାରେ ସ୍ଲାଇଟଲି ଟେମ୍ପରେଚର ଯଦିଓ ବେଶୀ କମିବନି, କିନ୍ତୁ ସମାନ ଭାବରେ ଚାଲି ପ୍ରାୟ 6 ତାରିଖ 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 7 8ରୁ କିଛି ପୁଣି ଟେମ୍ପରେଚର ବଢ଼ିପାରେ ପୁଣି, କାରଣ ଯେଉଁ ସିଷ୍ଟମ୍ ରହୁଛି ସେ ଯଦିଓ ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା କମ୍ ରହୁଛି ଏପର୍ଯ୍ୟନ୍ତ, କାରଣ ସେ ମଧ୍ୟପ୍ରଦେଶ ଆଡ଼କୁ ଗଲେ ବି ଓଡ଼ିଶାରେ ତା ପ୍ରଭାବରୁ 7 8 ବେଳକୁ ସାମାନ୍ୟ ତାପମାନ ବଢ଼ିଯାଇପାରେ, ରାତ୍ର ମାନେ 1 ଡିଗ୍ରୀ ବା 1 2 ଡିଗ୍ରୀ ଭିତରେ ଟେମ୍ପରେଚର ବଢ଼ିଯାଇପାରେ। କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଥଣ୍ଡାର ପ୍ରକୋପ ରହିବ, ଉପକୂଳରେ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହିବାର ସମ୍ଭାବନା ରହୁଛି।
ଶୀତ ସହିତ ଆମେ ଦେଖୁଛେ ଥଣ୍ଡାର ପବନ ମଧ୍ୟ ପ୍ରଭାବିତ ହେଉଛି।
ନା, ଆପଣ ଯେଉଁ ପବନଟା ଆସୁଛି ଉତ୍ତର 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 ପଶ୍ଚିମ ବା ଉତ୍ତର ଦିଗରୁ ଆସୁଛି, ସମୟ ସମୟ ଉତ୍ତର ଉତ୍ତର ପୂର୍ବ ଆସୁଛି। କାରଣ ସେ ଯେଉଁ ଏରିଆ ଗୁଡ଼ା ରହୁଛି ଭାରି କୋଲ୍ଡ ବେଲ୍ଟ ରହୁଛି, ମାନେ ହିମାଳୟର ଫୁଟ ହିଲ୍ସ ଏରିଆ ରହୁଛି। ଆଉ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ସାଧାରଣତଃ ଯେଉଁ ଥଣ୍ଡା ହୁଏ, ତାଙ୍କର ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ ସାମାନ୍ୟ ତାପମାନ ବଢ଼ିଯାଏ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଭମେଣ୍ଟ କରିଗଲା ପରେ ପୁଣି ଥଣ୍ଡାର ପ୍ରକୋପ ରହେ। ସେହି ଅନୁସାରେ ଆମର ଓଡ଼ିଶାରେ ମଧ୍ୟ ପ୍ରଭାବିତ ହେଉଛି। କିନ୍ତୁ ଓଡ଼ିଶାରେ ଉତ୍ତର ଦିଗରୁ ଯଦି ସିଧା ପବନ ଆସୁଛି ତାହେଲେ ଥଣ୍ଡାର ପ୍ରକୋପ ଅଧିକ ରହୁଛି, କାରଣ ଉତ୍ତର ଦିଗରେ ଆମର ଯେଉଁ ରହୁଛି ସିକିମ୍ ଫିକିମ୍, ମାନେ ହିମାଳୟ ଫୁଟ ହିଲ୍ସ ଏରିଆ, ସେଠି ଅଧିକ ଥଣ୍ଡା ରହୁଛି।
କୁହୁଡ଼ିଆ ପାଗ ଅନେକାଂଶ ଦେଖାଦେଉଛି, କେଉଁ କେଉଁ ଜାଗାରେ ବେଶୀ କୁହୁଡ଼ି ସ୍ଥିତି ରହିବ?
କୁହୁଡ଼ିରେ ବିଶେଷ କରି ଆପଣଙ୍କର ଯେଉଁ ଉପକୂଳକୁ ଲାଗି ରହିଛି ଗଞ୍ଜାମ, ଖୋର୍ଦ୍ଧା, ମାନେ ଉପକୂଳ ପାଟକୁ ଲାଗି ରହିଛି ଆପଣଙ୍କର ଇଭିନି ନୟାଗଡ଼, ସେ ଯେଉଁ ରହୁଛି ଗଜପତି, ଏଗୁଡ଼ା ସବୁ ଯେଉଁ ଏରିଆ ରହୁଛି କନ୍ଧମାଳ, ଇଏ ପକେଟରେ କୁହୁଡ଼ିର ପ୍ରଭାବ ଅଧିକ ରହିବ।
ସାର୍, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିବ ନା ନର୍ମାଲ ସାର୍?
କିନ୍ତୁ ଓଡ଼ିଶାରେ ଯେଉଁ ଶୀତ ଗୁଡ଼ା ଆଗରୁ ଆମେ ଦେଖିଛୁ ସେ ତା'ର କଣ୍ଟିନ୍ୟୁଅସ୍ ନଥାଏ, ତା'ର ସ୍ପେଲ୍ ଅନୁସାରେ ଥାଏ। କିଛି ଦିନ ଯଦି ଥଣ୍ଡାର ପ୍ରକୋପ ରହିଲା ପୁଣି 4-5 ଦିନ ପାଇଁ ଟିକେ ଟେମ୍ପରେଚର ବଢ଼ିଯାଇଥାଏ। କାରଣ ଉତ୍ତର ପଶ୍ଚିମ ଭାରତର ୱେଦର ଉପରେ ଓଡ଼ିଶାର ୱେଦର ନିର୍ଭର କରୁଛି ଶୀତ ଦିନ। କାରଣ ସେଠି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜେନେରେଟ୍ ହେଉଛି ବା ଫର୍ମେସନ୍ ହେଉଛି, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ଆସେ ସାଧାରଣତଃ ଟେମ୍ପରେଚର ଟିକେ ବଢ଼ିଯାଏ, ପୁଣି ଯେତେବେଳେ ପାସ୍ କରିଯାଏ ଟେମ୍ପରେଚର କମିଯାଏ। ସେଇ ଅନୁସାରେ ଆମର ଓଡ଼ିଶାରେ ମଧ୍ୟ ପ୍ରଭାବିତ ହୁଏ। ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନ ରହିବ, ଲୋକାଲି ଆମର ଯେଉଁଟା ଇନସିତୁ ଫେନୋମେନାରେ ଯେଉଁ ରାଡ଼ିଏସନାଲ୍ କୁଲିଂ ରହିବ ସେଥିରେ ଏତେ ଥଣ୍ଡା ହେବନି। କିନ୍ତୁ ଆମର ସେ ଯେଉଁ ଯେମିତି ଗରମ ଦିନେ ବି ଆପଣଙ୍କର ସେପଟରୁ ଗରମ ପବନ ଆସିଲେ ଟେମ୍ପରେଚର ବଢ଼େଇ ଦେଉଛି, ସେ ଶୀତ ଦିନେ ମଧ୍ୟ ଶୀତ ପବନ ଆସିଲେ ଟେମ୍ପରେଚରକୁ କମେଇ ଦେଉଛି, ଯାହାଫଳରେ କି କୋଲ୍ଡ ୱେଦର କଣ୍ଡିସନ୍ ଦେଖାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ।
ପ୍ରତିଜ୍ଞା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଏବଂ ଯାହା କୁହାଯାଉଛି ରାଜ୍ୟରେ ଏଭଳି ଶୀତର ପ୍ରକୋପ ଏବେ ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ପାରଦ ଯେହେତୁ ଖସୁଛି, ଖାସ କରି ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାଗୁଡ଼ିକରେ ଏବେ କୁହୁଡ଼ିଆ ପାଗ ସହିତ ଶୀତର ପ୍ରକୋପ ମଧ୍ୟ ଅନୁଭୂତ ହେଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।